ଅଭିନେତା ପୀୟୂଷର ସାମ୍ବାଦିକ ସମ୍ମିଳନୀ ଆପଣମାନେ ଶୁଣୁଥିଲେ। ପୀୟୂଷ ତ୍ରିପାଠୀ ସାମ୍ବାଦିକ ସମ୍ମିଳନୀରେ ଗୋଟେ ବଡ଼ ସୂଚନା ଦେଇଛନ୍ତି। ଆଗାମୀ 5 ବର୍ଷ ପାଇଁ ସେ ଯାତ୍ରା ସିଂହବାହିନୀ ସହିତ ରହିବେ, ଏନେଇ ସ୍ପଷ୍ଟ କରିଛନ୍ତି। କାରଣ ଏହାର ଭିତରେ ଅନେକ ଆଲୋଚନା ଚାଲିଥିଲା କି ଚଳିତ ବର୍ଷ ସମ୍ପୂର୍ଣ୍ଣ ଭାବରେ ଯାତ୍ରା ଇଣ୍ଡଷ୍ଟ୍ରିରୁ ଦୂରେଇ ରହିବା ପାଇଁ ଯେଉଁ ନିଷ୍ପତ୍ତି ନେଇଥିଲେ ପୀୟୂଷ, ପୁଣି ଥରେ ଯାତ୍ରାକୁ ଫେରିବେ କି ନାହିଁ ସେ ନେଇ ମଧ୍ୟ ଏକ ପ୍ରତିକ୍ରିୟା ଦେଇଛନ୍ତି କି ଯଦି ଦର୍ଶକ ଚାହିଁବେ, ସଂଘ ଚାହିଁବ, ତାହେଲେ ସେ ପୁଣି ଥରେ ଯାତ୍ରା ପାର୍ଟିକୁ ଫେରିବେ। ବଡ଼ ସୂଚନା ଯାତ୍ରା ଅଭିନେତା ପୀୟୂଷ ତ୍ରିପାଠୀଙ୍କର ଏ ସମୟରେ ଆସୁଛି। ସୁମନ୍ତ ସୁନ୍ଦରାୟ ଆମର ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ପୁଣି ଥରେ ଯୋଡ଼ି ହେଲେଣି ଲଗାତାର ଭାବରେ। ସୁମନ୍ତ, ବଡ଼ ସୂଚନା ପୀୟୂଷ ଦେଇଛନ୍ତି କି 5 ବର୍ଷ ପାଇଁ ସିଂହବାହିନୀ ପାର୍ଟି ସହିତ ସେ ରହିଛନ୍ତି ଏବଂ ଚଳିତ ବର୍ଷ ବି ଯଦି ଦର୍ଶକ ଏବଂ ଯାତ୍ରା ସଂଘ ଚାହିଁବ ତାହେଲେ ପୀୟୂଷ ପୁଣି ଥରେ ଯାତ୍ରାକୁ ବ୍ୟାକ୍ କରିବେ। ସୁମନ୍ତ।
ପୀୟୂଷ ଏଠି ଗୋଟେ ଟେକ୍ନିକାଲ ଆନ୍ସର ଦେଇଛନ୍ତି। ସେ କହିଛନ୍ତି ଯଦି ତାଙ୍କୁ ଦର୍ଶକ ଚାହାନ୍ତି ସେ।